ଆଇଏଏସ୍ ବଦଳି ପ୍ରସଙ୍ଗରେ ବିଜେଡି ବିଜେପି ମୁହାଁମୁହିଁ। ମୋହନ ସରକାରଙ୍କୁ ଟାର୍ଗେଟ କରିଛି ବିଜେଡି। ପ୍ରତି ମାସରେ ଆଇଏଏସ୍ ଅଫିସରଙ୍କ ବଦଳି ହେଉଛି, ଅତିରିକ୍ତ ଦାୟିତ୍ୱ ବି ବଦଳାଯାଉଛି। ଯୋଗାଣ ସଚିବ ଭିଭି ଯାଦବଙ୍କୁ ହଠାତ୍ ପରିବର୍ତ୍ତନ କରାଗଲା। ରାସନ ପହଞ୍ଚିଲା ନାହିଁ ବୋଲି ଆମ୍ବଟାକୁଆ ଖାଇ ମଲେ ଦୁଇ ଜଣ। ଆଳୁ ସଙ୍କଟ ଦୂର କରିବାରେ ବିଫଳ ହେଲେ ସରକାର। ବରିଷ୍ଠ କଂଗ୍ରେସ ନେତା ନରସିଂହ ମିଶ୍ର ଅଭିଯୋଗ କଲେ, 7 ଲକ୍ଷ ଟଙ୍କା ମିଲରଙ୍କ ଠାରୁ ନିଆଯାଇଛି। ଏସବୁ କାରଣ ପାଇଁ ଖାଦ୍ୟ ଓ ଯୋଗାଣ ମନ୍ତ୍ରୀ ବରଖାସ୍ତ ହେବା କଥା, କିନ୍ତୁ ତାହା ନ କରି କେବଳ ସଚିବଙ୍କୁ ବଦଳାଇବା ମାନେ କ'ଣ ବୋଲି ବିଜେଡି ପ୍ରଶ୍ନ କରିଛି। ଏହା ଉପରେ ପ୍ରତିକ୍ରିୟା ରଖିଛନ୍ତି ଯୋଗାଣ ମନ୍ତ୍ରୀ। 7 ଲକ୍ଷ ଟଙ୍କା ନେଇଛି ବୋଲି କହିଲେ ହେବନି, ତାର ପ୍ରମାଣ ଦେଲେ ମୁଁ ସଙ୍ଗେ ସଙ୍ଗେ ଇସ୍ତଫା ଦେଇଦେବି ବୋଲି ମନ୍ତ୍ରୀ କହିଛନ୍ତି। ଆଳୁ ମିଶନର 270 କୋଟି ଟଙ୍କା କୁଆଡ଼େ ଗଲା ବୋଲି ମନ୍ତ୍ରୀ ଓଲଟା ପ୍ରଶ୍ନ କରିଛନ୍ତି। ଆଇଏଏସ୍ ଅଫିସର ବଦଳି ହେବେ, ନୂଆ ସରକାର ଆସିବା ଯାଏ ଆସିଲା, ଯିଏ କାମ କରିପାରିଲା ନାହିଁ ସେ ବଦଳି ହେବ। ଆଉ କାହାକୁ ବଦଳି କରାଯିବ ତାଙ୍କୁ କ'ଣ ପଚାରିକି କରିବୁ ବୋଲି ସେ କହିଛନ୍ତି।
ନରସିଂହ ମିଶ୍ର ମହୋଦୟ ଷ୍ଟେଟମେଣ୍ଟ ଦେଲେ ଯେ 7 ଲକ୍ଷ ଟଙ୍କା ଲେଖା ପ୍ରତ୍ୟେକ ମିଲର ବା ମାନେ ମିଲରଙ୍କୁ ମଗାଯାଇଛି ଏବଂ ସେମାନେ ଦେଇଛନ୍ତି ମଧ୍ୟ। ତା ଉପରେ ନିରୁତ୍ତର, ପଦୁଟିଏ ଉତ୍ତର ଦେବା ପାଇଁ ଏ ସରକାରର ସାହସ ନାହିଁ। ନା ଖାଉଙ୍ଗା ନା ଖାନେ ଦୁଙ୍ଗାର ଲଜିକ୍ ପୁରା ଚୁଲିକୁ ଗଲା। କିନ୍ତୁ ହଠାତ୍ କିନି କାଲି ଆମେ ଦେଖିଲେ ଯେ ସଚିବ ବଦଳି ଯାଇଛନ୍ତି। ଖାଦ୍ୟ ଦାୟିତ୍ୱରେ, ଖାଦ୍ୟ ସୁରକ୍ଷା ଦାୟିତ୍ୱରେ ଯେଉଁ ସଚିବ ବୀର ବିକ୍ରମ ସିଂ ଯାଦବ, ହଠାତ୍ କିନି କାଲି ପରିବର୍ତ୍ତନ। ଏ ପରିବର୍ତ୍ତନ କ'ଣ ପାଇଁ? ଆମେ ସମସ୍ତେ ଶୁଣୁଥିଲେ ଯେ ମାନନୀୟ ମନ୍ତ୍ରୀ ଅନେକ ଜିନିଷ କହୁଛନ୍ତି ଯେଉଁଟା ବଟଲନେକ୍ ସାଜୁଛନ୍ତି। କିଏ ଦାୟୀ? ଏ ଯେଉଁ 7 ଲକ୍ଷ ପ୍ରତ୍ୟେକ ମଗାଯାଇଛି ମିଲରଙ୍କ ପାଇଁ, ସେଇଥିପାଇଁ ଏ ନିଷ୍ପତ୍ତି ନିଆଗଲା କି?
7 ଲକ୍ଷ ଟଙ୍କା ଯଦି ମୁଁ ନେଇଛି, ତାର ପ୍ରମାଣଟା ଦରକାର। ପ୍ରମାଣ ଯଦି ମିଳି ଦେଇଦେବେ, ତାହେଲେ ସାଙ୍ଗେ ସାଙ୍ଗେ ଆମେ ଇସ୍ତଫା ଦେଇଦେବା। କହିବା ଆଉ ପ୍ରମାଣ ବି ଦେବା ଦରକାର ନା। ଆମେ ଆଳୁ ମିଶନରେ ଫେଲ୍ ମାରିଗଲୁ, ତୁମେ ଆଳୁ ମିଶନ 270 କୋଟି ଟଙ୍କା ତୁମର କୁଆଡ଼େ ଗଲା? ଆଳୁ ମିଶନ କାହିଁ ତୁମର ଫେଲ୍ ମାରିଗଲା? ପିଆଜ ମିଶନ କାହିଁ ଫେଲ୍ ମାରିଗଲା? ତୁମ ଅମଳରେ ସବୁ ମିଶନ ଫେଲ୍ ମାରିଗଲା, ସେଥିରେ କେହି ତ ଇସ୍ତଫା ଦେଲ ନାହିଁ। ନୂଆ ସରକାର ଆସିଲା, ଯିଏ ଠିକ୍ସେ କାମ ନ କରିପାରିବ ସରକାର ବଦଳି କରିବେ। ଯାହାକୁ ନେଇକି ସରକାର ଠିକ୍ସେ ନ୍ୟାୟ ଦେଇପାରିବେ ଲୋକମାନଙ୍କୁ, ଏଇଟା କରିବେ, ତାଙ୍କର ଅଧିକାର ସେଟା। ତୁମକୁ ପଚାରିକି ଆଇଏଏସ୍ ଅଫିସର ବଦଳି କରିବେନି।